ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନଣନ୍ଦ ହୋଟେଲର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି। ପ୍ରିୟାଂଶୁ ତାଙ୍କ ମାଆଙ୍କୁ କହୁଛନ୍ତି ଯେ ମା, ମୁଁ ଆଜି ଟିକେ ଗୋଟେ ରିଙ୍ଗ ଆଣିବାକୁ ଯିବି। କହୁଛନ୍ତି ଯେ ହଁ ଯା, କିନ୍ତୁ ସେ ଆଦ୍ୟାଙ୍କୁ ଡାକୁଛନ୍ତି ଓ କହୁଛନ୍ତି ଯେ ଅପା, ତୁ ଟିକେ ଚାଲ ମୋ ସହ, ଫ୍ଲୋରା ପାଇଁ ଗୋଟେ ରିଙ୍ଗ ଆଣିବାର ଅଛି ଏନଗେଜମେଣ୍ଟ ପାଇଁ। କିନ୍ତୁ ଆଦ୍ୟା ତାଙ୍କୁ ମନା କରୁଛନ୍ତି, କହୁଛନ୍ତି ଯେ ଯଦି ତୋର କିଛି ଦରକାର ଥାନ୍ତା ତାହେଲେ ମୁଁ ଯାଇଥାନ୍ତି, କିନ୍ତୁ ଫ୍ଲୋରା ପାଇଁ ମୁଁ ଯାଇପାରିବି ନାହିଁ। ଏହାପରେ ଅନ୍ତରାଙ୍କୁ ମଧ୍ୟ ସେ କହିଲେ, କିନ୍ତୁ ଅନ୍ତରା ମଧ୍ୟ ମନା କରିଦେଲେ। ଏପଟେ ପ୍ରୟାସ ରୋଡ଼ରେ ଆସୁ ଆସୁ ଦେଖୁଛନ୍ତି ଅନୁକୁ ଓ ତାଙ୍କ ଲୟ ଅନୁଙ୍କ ପାଖରେ ଅଟକି ଯାଇଛି ଏବଂ ସେ ଭୁଲି ଯାଇଛନ୍ତି ଯେ ମୁଁ ରାସ୍ତାରେ ଗାଡ଼ି ଚଲାଉଛି ବୋଲି। ଏହାପରେ ତାଙ୍କର ଗୋଟେ ଇଲେକ୍ଟ୍ରିକ୍ ପୋଲରେ ଆକ୍ସିଡେଣ୍ଟ ହୋଇଯାଇଛି। ତାପରେ ଲୋକମାନେ ସେଠାରେ ଆସି ଭିଡ଼ ହୋଇଯାଇଛନ୍ତି। ଏହା ଦେଖି ଅନୁ ଓ ତାଙ୍କ ଫ୍ରେଣ୍ଡ ମଧ୍ୟ ସେଠାକୁ ଯାଇଛନ୍ତି।
ଅନୁ ତାଙ୍କ ଫ୍ରେଣ୍ଡକୁ ପାଖରେ ଥିବା ଅଏଣ୍ଟମେଣ୍ଟ ଦୋକାନକୁ ପଠାଇ। ଏହାପରେ ପ୍ରାପ୍ତି ପ୍ରୟାସଙ୍କ ପାଖକୁ କଲ୍ କରିଛନ୍ତି ଓ ପ୍ରୟାସ ପକେଟରୁ ଫୋନ୍ ବାହାର କରିପାରୁନାହାନ୍ତି। ଅନୁ ଫୋନ୍ଟା ବାହାର କରିବେ ବୋଲି ପରମିସନ୍ ମାଗୁଛନ୍ତି ପ୍ରୟାସଙ୍କଠାରୁ। ପ୍ରୟାସ ମଧ୍ୟ ହଁ କରୁଛନ୍ତି। ଏହାପରେ ପ୍ରାପ୍ତି କହୁଛନ୍ତି ଯେ ମୋ ଗ୍ଲୋଭ୍ସଟା ଟିକେ ଗାଡ଼ି ଡିକିରେ ରହିଯାଇଛି, ତୁ ଟିକେ ଆଣିକି ଦେଇପାରିବୁ? ଏହାପରେ ପ୍ରୟାସ କହୁଛନ୍ତି ଯେ ମୋର ଆକ୍ସିଡେଣ୍ଟ ହୋଇଯାଇଛି। ଏହା ଶୁଣି ପ୍ରାପ୍ତି ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। କହୁଛନ୍ତି ଯେ ତୁ କେଉଁଠି ଅଛୁ କହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ପରେ ପ୍ରାପ୍ତି ଅଫିସରୁ ଆସି ରାସ୍ତାରେ ଖୋଜୁଛନ୍ତି ଓ ଖୋଜି ଖୋଜି ଆସି ଦେଖୁଛନ୍ତି ଯେ ପ୍ରୟାସ ଗୋଟେ ଝିଅ ସହ କଥା ହେଉଛନ୍ତି ଆଉ ପ୍ରୟାସକୁ ପଚାରୁଛନ୍ତି ଯେ ସେ ଝିଅଟା କିଏ, ତୁ ଯାହା ସହିତ କଥା ହେଉଥିଲୁ ସେ ଝିଅଟା କିଏ, ତୋର ତ ଏଠି କେହି ବି ଫ୍ରେଣ୍ଡ ନାହାନ୍ତି। ତାପରେ ପ୍ରୟାସ ଟିକେ ଭାବୁଛନ୍ତି ଓ କହୁଛନ୍ତି ଯେ ନା, ସେମିତି କିଛି ନୁହେଁ। ଏପଟେ ପ୍ରିୟାଂଶୁ କହୁଛନ୍ତି ଯେ ମୁଁ ଫ୍ଲୋରାଙ୍କ ପାଇଁ ରିଙ୍ଗ ଆଣିବାକୁ ଯଦି ପ୍ରାପ୍ତିଙ୍କୁ ନେଇଯାଆନ୍ତି ତାହେଲେ କେତେ ବେଟର୍ ହୁଅନ୍ତା, ସେ ଷ୍ଟାଇଲିସ୍ ବି ଆଉ ମୋର ପଇସା ବି ୱେଷ୍ଟ ହୁଅନ୍ତାନି। ତ ସେଇଆ ଭାବି ଆସି ସେ ପ୍ରାପ୍ତିଙ୍କୁ ମଧ୍ୟ କହିଛନ୍ତି ସେ କଥା।
ଆରେ ପ୍ରୟାସ, ତୁ କିଛି କହୁନୁ କଣ ପାଇଁ? କହ, ସେ ଝିଅ କିଏ?
ଆଜି ଇଭିନିଂରେ ତମେ ଅଫିସ କାମ ସାରି ଆମ ଘରକୁ ଆସୁନା। ଏନଗେଜମେଣ୍ଟ ଦିନ ମତେ ଫ୍ଲୋରାକୁ ଗୋଟେ ରିଙ୍ଗ ଗିଫ୍ଟ କରିବାକୁ ପଡ଼ିବ, ଆଉ ମୁଁ ଚାହୁଁଛି ତମେ ଆଜି ଇଭିନିଂରେ ମୋ ସହିତ ଜୁଏଲାରୀ।